ପ୍ରଶାସନ ଶୁଣିଲାନି, ଡ୍ରେନ୍ ସଫା କଲେ ସାହି ବାସିନ୍ଦା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳର ଚିତ୍ର। ପ୍ରଶାସନ ଶୁଣିଲା ନାହିଁ, ଡ୍ରେନ୍ ସଫା କଲେ ନୂଆଗଡ଼ା ସାହି ବାସିନ୍ଦା। ସୋମନାଥ କଲାର, ଦାସ କଲାର, ବୁଡୁ କଲାର, ଗୁପ୍ତ କଲାର ଏବଂ ରଘୁ କଲାରଙ୍କ ଘର ଆଗରେ ଥିବା ଡ୍ରେନ୍ରେ ବର୍ଷା ପାଣି ଯାଇ ପୋତି ହୋଇ ପଡ଼ିଥିଲା। ଫଳରେ ଯାହାକି ଅଳ୍ପ ବର୍ଷା ହେଲେ ବର୍ଷା ଜଳ ଡ୍ରେନ୍ ଦେଇ ନିଷ୍କାସନ ହୋଇପାରୁନଥିବାରୁ ଘର ଅଗଣାରେ ଜମି ରହୁଥିଲା। ଘର ଅଗଣାରେ ଦୂଷିତ ପାଣି ଜମି ମଶା ମାଛିଙ୍କର ପ୍ରାଦୁର୍ଭାବ ଦିନକୁ ବଢ଼ୁଥିବାରୁ କେତେବେଳେ କିଏ ଜ୍ୱର ଏବଂ ଡେଙ୍ଗୁରେ ପଡ଼ି ଅସୁବିଧାରେ ପଡ଼ିଥାନ୍ତେ, ତାହା କିଏ କହିଥାନ୍ତା? ଏପରି ପରିବେଶ ବର୍ଷ ବର୍ଷ ସଂଖ୍ୟାରୁ ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରିଥିବାରୁ ଡ୍ରେନ୍ ସଫା କଲେ ସାହି ବାସିନ୍ଦା। ନିଜ ଘର ଆଗରେ ଘର ପୋତି ହୋଇଥିବା ଡ୍ରେନ୍କୁ କୋଦାଳ ସାହାଯ୍ୟରେ ଡ୍ରେନ୍ ପୋତି ହୋଇଯାଇଥିବା ମାଟିକୁ ଖୋଳି ବାହାର କରିଥିଲେ। ପୋତି ହୋଇଥିବା ମାଟି କଢ଼ାଯିବାରୁ ବର୍ଷା ଜଳ ଡ୍ରେନ୍ ଦ୍ୱାରା ଯାଇ ପରିବେଶ ରୋଗମୁକ୍ତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦା ରମେଶ ପଟ୍ଟନାୟକ ସାହି ବାସିନ୍ଦାଙ୍କୁ ପରାମର୍ଶ ଦେଇଥିଲେ। ନବରଙ୍ଗପୁରରୁ ମିହିରଚନ୍ଦ୍ର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।